ଯୁବତୀ ଓ ମହିଳାଙ୍କ ନିକଟରେ ବଢ଼ୁଛି ସିଗାରେଟର ମୋହ। ପୁରୁଷ ଛାଡ଼ୁଛନ୍ତି, ମହିଳା ଆହୁରି ଆପଣାଉଛନ୍ତି। ସିଗାରେଟର ଖୋଳରେ, ଦୋକାନରେ, ସିନେମା ହଲ୍ରେ ଧୂମପାନକୁ ନେଇ ଅନେକ ଚେତାବନୀ ଦେଖିବାକୁ ମିଳେ। କିନ୍ତୁ ଆମେ ସଚେତନ ହେଉଛନ୍ତି ତ? ଆଜି ସିଗାରେଟ ଟାଣିବା ବିଷୟ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ ଆପଣଙ୍କ ନିକଟରେ ରଖିବି, ଯାହାକୁ ନେଇ ଆପଣଙ୍କୁ ଭାବିବାକୁ ହେବ। ଦର୍ଶକ ବନ୍ଧୁ, ନିଜ ନିଜ ସ୍ୱାସ୍ଥ୍ୟକୁ ନେଇ ଏବେ ସବୁଠି ସଚେତନତା ଦେଖାଗଲାଣି। ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ସିଗାରେଟ ଓ ତମାଖୁକୁ ବର୍ଜନ କରିଛନ୍ତି। କିନ୍ତୁ ଏହି ଭଲ ଖବର ମଧ୍ୟରେ ଏକ ଚିନ୍ତା କଲା ପରି ସତ ମଧ୍ୟ ରହିଛି। ବିଶ୍ୱର କିଛି ଅଞ୍ଚଳରେ ଯୁବତୀ ଓ ମହିଳାମାନଙ୍କ ମଧ୍ୟରେ ଧୂମପାନ ନିଶା ଏବେ ବଢ଼ିବାରେ ଲାଗିଛି। ବର୍ତ୍ତମାନର ସମୟରେ ଯୁବତୀ ଓ ମହିଳା କାହିଁକି ଏହି ଧୂଆଁର ଦୁନିଆକୁ ଆପଣାଉଛନ୍ତି? ଫ୍ୟାସନ, ସାଙ୍ଗସାଥୀଙ୍କ ପ୍ରଭାବ ନା ଜୀବନର ବଢ଼ୁଥିବା ଚାପ? କର୍ପୋରେଟ୍ ଲାଇଫଷ୍ଟାଇଲ୍, ସକାଳରୁ ରାତି ପର୍ଯ୍ୟନ୍ତ କାମ, ଟାର୍ଗେଟ, ଡେଡଲାଇନ୍ ଓ ଚାକିରିର ଚାପ ଭିତରେ ଯୁବକଙ୍କ ସହ ଅନେକ ଯୁବତୀ ଏବେ ଖୋଜୁଛନ୍ତି କିଛି ସମୟର ଆଶ୍ୱସ୍ତି। ଆଉ ସେହି ଆଶ୍ୱସ୍ତିର ନାଁ ହୋଇଯାଇଛି ସିଗାରେଟ। କ'ଣ ଏହି ଧୂଆଁ ସତରେ ଚାପ କମାଏ କି, ନା ଜୀବନକୁ ଧୀରେ ଧୀରେ ଅନ୍ଧକାର ଦିଗକୁ ଠେଲିଦିଏ? ପୂର୍ବରୁ ସିଗାରେଟ ଟାଣିବା ପୁରୁଷମାନଙ୍କ ମଧ୍ୟରେ ସୀମିତ ଥିଲା, କିନ୍ତୁ ବଦଳୁଥିବା ଜୀବନଶୈଳୀ ସହ ଏବେ ଅନେକ ଯୁବତୀ ମଧ୍ୟ ଏହି ଅଭ୍ୟାସରେ ସାମିଲ ହେଉଛନ୍ତି। ନିକଟରେ ଫ୍ରାନ୍ସରେ ଯେତେବେଳେ G7 ଶିଖର ସମ୍ମିଳନୀ ଚାଲିଥିଲା, ସେହି ସମୟରେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଚର୍ଚ୍ଚାର ବିଷୟ ପାଲଟିଥିଲେ। ମେଲୋନି କହିଥିଲେ, ଗତ ଏକ ମାସ ପୂର୍ବରୁ ସେ ଧୂମପାନ ଛାଡ଼ି ଦେଇଛନ୍ତି। ତାଙ୍କର ଏହି ନିଷ୍ପତ୍ତିକୁ ସାରା ବିଶ୍ୱରେ ପ୍ରଶଂସା ମିଳିଛି। ତେବେ ଆଜି ଆମେ ଏପରି ତିନୋଟି ଦେଶ ବିଷୟରେ ଆଲୋଚନା କରିବା, ଯେଉଁଠି ମହିଳାମାନେ ଏହି ଅଭ୍ୟାସରୁ ମୁକୁଳି ପାରୁନାହାନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHOର ରିପୋର୍ଟ କହୁଛି, ପୁରା ଦୁନିଆରେ ଧୂମପାନ କମୁଛି, କିନ୍ତୁ ୟୁରୋପର କିଛି ଦେଶରେ ମହିଳାଙ୍କ ମଧ୍ୟରେ ଏହା ଏବେ ବି ଚିନ୍ତାର ବିଷୟ। ୟୁରୋପରେ ପ୍ରାୟ 17.3% ମହିଳା ଧୂମପାନ କରନ୍ତି, ଯାହା ବିଶ୍ୱ ହାରଠାରୁ ପ୍ରାୟ 3 ଗୁଣ ଅଧିକା। ବିଶ୍ୱର ମହିଳା ଧୂମପାନକାରୀଙ୍କ ମଧ୍ୟରୁ 40%ରୁ ଅଧିକ କେବଳ ୟୁରୋପରେ। ମହିଳାଙ୍କ ମଧ୍ୟରେ ସର୍ବାଧିକ ଧୂମପାନ ହେଉଥିବା ତିନୋଟି ଦେଶ ମଧ୍ୟରେ ଆସୁଛି ଗ୍ରୀସ୍। ଗ୍ରୀସରେ ପ୍ରାୟ 32% ମହିଳା ଧୂମପାନ କରନ୍ତି। କ୍ରୋଏସିଆ ଆଉ ଏକ ଦେଶ। କ୍ରୋଏସିଆରେ ମଧ୍ୟ ପ୍ରାୟ 30% ମହିଳା ଧୂମପାନ କରନ୍ତି। ସଚେତନତା ଅଭିଯାନ ଚାଲୁଥିଲେ ମଧ୍ୟ ଏହି ହାର ଏବେ ବି ଅଧିକ ରହିଛି। ସେହିପରି ରୋମାନିଆରେ 16.6%ରୁ 21.5% ମଧ୍ୟରେ ମହିଳା ଧୂମପାନ କରନ୍ତି। ରିପୋର୍ଟ ଅନୁଯାୟୀ 15ରୁ 16 ବର୍ଷ ବୟସ୍କ କିଶୋର କିଶୋରୀଙ୍କ ମଧ୍ୟରେ ଧୂମପାନ ହାର ପ୍ରାୟ 31% ରହିଛି। ବିଶେଷ କରି ଯୁବତୀମାନଙ୍କ ମଧ୍ୟରେ ଏହି ଅଭ୍ୟାସ ରୋମାନିଆ ପାଇଁ ଏକ ବଡ଼ ସ୍ୱାସ୍ଥ୍ୟ ଚ୍ୟାଲେଞ୍ଜ ଭାବରେ ଠିଆ ହୋଇଛି। ଏସବୁ ଭିତରେ ଭାରତର ସ୍ଥିତି କେମିତି? ଭାରତରେ ଗତ କିଛି ବର୍ଷ ମଧ୍ୟରେ ଧୂମପାନ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ସରକାରଙ୍କ ସଚେତନତା ଅଭିଯାନ, ତମାଖୁ ଉପରେ ଟ୍ୟାକ୍ସ ବୃଦ୍ଧି, ସାର୍ବଜନୀନ ସ୍ଥାନରେ ଧୂମପାନ ନିଷେଧ ଭଳି ପଦକ୍ଷେପର ପ୍ରଭାବ ଦେଖିବାକୁ ମିଳୁଛି। ତେବେ ବିଶେଷଜ୍ଞମାନଙ୍କ ମତରେ ଯୁବପିଢ଼ି ଓ ଇ ସିଗାରେଟ ଭଳି ନୂଆ ଉତ୍ପାଦ ଉପରେ ଏବେ ମଧ୍ୟ କଡ଼ା ନଜର ରଖିବା ଆବଶ୍ୟକ। ଦେଶରେ ପ୍ରାୟ 28.6ରୁ 29% ବୟସ୍କ ଲୋକ ତମାଖୁ ବ୍ୟବହାର କରନ୍ତି। Global adult tobacco survey GATS ଅନୁସାରେ 42% ପୁରୁଷ ତମାଖୁ ସେବନ କରନ୍ତି, ଯେତେବେଳେ କି 14% ମହିଳା ତମାଖୁ ସେବନ କରନ୍ତି। 2024ରେ ଭାରତରେ ଧୂମପାନ ହାର 9.3% ଥିଲା। ଏଥିରେ ପୁରୁଷଙ୍କ ହାର 16.7% ଏବଂ ମହିଳାଙ୍କ ହାର 1.4% ଥିଲା। ଭାରତରେ ସିଗାରେଟ ଅପେକ୍ଷା ଅଧିକ ଲୋକ ଖଇନି, ଗୁଟକା, ଜର୍ଦା ଏବଂ ବିଡ଼ି ଭଳି ସ୍ମୋକଲେସ୍ ତମାଖୁ ବ୍ୟବହାର କରନ୍ତି। ବିଶ୍ୱର ପ୍ରାୟ 70% ସ୍ମୋକଲେସ୍ ତମାଖୁ ବ୍ୟବହାରକାରୀ ଭାରତରେ ରହୁଛନ୍ତି। ଭାରତର ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁସାରେ ପ୍ରାୟ ସମସ୍ତ ରାଜ୍ୟରେ ମହିଳାଙ୍କ ମଧ୍ୟରେ ତମାଖୁ ବ୍ୟବହାର କମିଛି। ତଥାପି ମିଜୋରାମ ଏବଂ ସିକିମରେ ଏହି ସମସ୍ୟା ଏବେ ମଧ୍ୟ ରହିଛି। ତମାଖୁ କାରଣରୁ ଭାରତ ପ୍ରତିବର୍ଷ ବଡ଼ ଆର୍ଥିକ କ୍ଷତି ସହୁଛି। ତେବେ ସାଧାରଣ ଲୋକଙ୍କ ପାଇଁ ଏହାର ଅର୍ଥ କ'ଣ? ତଥ୍ୟ କହୁଛି, ଧୂମପାନ କମୁଛି, କିନ୍ତୁ ଲଢ଼େଇ ଏବେ ବି ଶେଷ ହୋଇନାହିଁ। ବିଶେଷ କରି ମହିଳା ଓ ଯୁବପିଢ଼ିଙ୍କ ମଧ୍ୟରେ ତମାଖୁ ନିୟନ୍ତ୍ରଣ ଆଗାମୀ ଦିନର ସବୁଠୁ ବଡ଼ ସ୍ୱାସ୍ଥ୍ୟ ଚ୍ୟାଲେଞ୍ଜ ହୋଇପାରେ। ବିଶ୍ୱ ଯେତେବେଳେ ଧୂମପାନ ମୁକ୍ତ ଭବିଷ୍ୟତ ଦିଗରେ ଆଗକୁ ବଢ଼ୁଛି, ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ଧୂମପାନ ଛାଡ଼ିବାର ନିଷ୍ପତ୍ତି ଖାଲି ତାଙ୍କ ବ୍ୟକ୍ତିଗତ ଜୀବନ ଉପରେ ପ୍ରଭାବ ପକାଇବ ନାହିଁ, ଏହା ସମାଜକୁ ଏକ ଭଲ ବାର୍ତ୍ତା ମଧ୍ୟ ଦେଇଛି। ଏହି ନିଷ୍ପତ୍ତି ଅନ୍ୟମାନଙ୍କୁ ସୁସ୍ଥ ଜୀବନଶୈଳୀ ଆପଣାଇବା ପାଇଁ ପ୍ରେରଣା ଦେଇପାରେ। ଆସନ୍ତୁ ଏ ଦିଗରେ ସଚେତନ ହେବା। କିଛି ମୁହୂର୍ତ୍ତର ଶାନ୍ତି ଖୋଜିବା ନିଶାରୁ ନିଜକୁ ଦୂରେଇ ଭବିଷ୍ୟତ ପାଇଁ ସ୍ୱାସ୍ଥ୍ୟର ଯତ୍ନ ନେବା।